ପୁଣି ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସିଧାସଳଖ ଭାବେ କହିପାରିବା, 2 ଦିନ ତଳେ ଜଗବନ୍ଧୁ ଚାନ୍ଦଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା ଏବଂ ହାଜିର ହେବା ପାଇଁ ନୋଟିସ୍ କରାଯାଇଥିଲା। ତେବେ ସେଥିପାଇଁ ଆଜି ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ପୂର୍ବତନ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ କିଛି କାଗଜପତ୍ର ଦେଖିବାକୁ, ତନଖି କରିବାକୁ ବା ଯାଞ୍ଚ କରିବାକୁ ଆଜି କିଛି କାଗଜପତ୍ର ଏବଂ ଡକୁମେଣ୍ଟ ନେଇକି ଆସିବାକୁ ଇଡି ପକ୍ଷରୁ ସମନ କରାଯାଇଥିଲା। ଏବଂ ପୂର୍ବରୁ ଯେଉଁଭଳି ସୂଚନା ପାଉଥିଲେ ବା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଇଡି ତରଫରୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦଙ୍କ ଯେଉଁ ଘର ରହିଥିଲା, ବିଳାସପୂର୍ଣ୍ଣ ଘର ରହିଥିଲା, ବିଳାସପୂର୍ଣ୍ଣ ଘରକୁ ଇଡି ପକ୍ଷରୁ ସିଜ୍ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ ପାଖାପାଖି 2 ମାସ ପୂର୍ବରୁ ଅର୍ଚ୍ଚନାଙ୍କୁ ତାଙ୍କୁ ସମନ କରାଯାଇଥିଲା ଇଡିରେ ହାଜର ହେବା ପାଇଁ। ତେଣୁ ଇଡିରେ ହାଜର ନ ହୋଇ ନିଜର ପକ୍ଷ ନ ରଖିବା ପରେ ପରେ ଇଡି ପକ୍ଷରୁ ଘରକୁ ମଧ୍ୟ ସିଜ୍ କରାଯାଇଥିଲା। ଏବଂ ପରେ ପରେ ଯେତେବେଳେ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ 2 ଦିନ ପୂର୍ବରୁ ଇଡି ପକ୍ଷରୁ ନୋଟିସ୍ କରାଯାଇଥିଲା ଏବଂ ନୋଟିସ୍ ପରେ ଆଜି ଇଡିରେ ହାଜର ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ଏବଂ ସେ ଇଡି ପକ୍ଷରୁ ବାହାରିଲା ପରେ ବା ଅଫିସରୁ ବାହାରିଲା ପରେ ମୁହଁ ଖୋଲି ପାରନ୍ତି ଜଗବନ୍ଧୁ ଚାନ୍ଦ, କାହିଁକି ତାଙ୍କୁ ଡକାଯାଇଛି, କ'ଣ ପାଇଁ ଡକାଯାଇଛି ଏବଂ କେଉଁ ତଥ୍ୟ ଦେଖିଲେ ଏବଂ କ'ଣ ରହିଛି ତଦନ୍ତର ଦିଗ, ଏ ଦିଗରେ ସ୍ପଷ୍ଟ ହେବ। ଟିକେ ଆଲୋଚନା କରିବା, ଜଗବନ୍ଧୁ ଚାନ୍ଦ ମଧ୍ୟ ରହିଛନ୍ତି, ଟିକେ ଆଲୋଚନା କରିବା।
2 ଦିନ ପୂର୍ବରୁ ସମନ ଆସିଥିଲା। ଆଜି କ'ଣ ପାଇଁ ଡାକିଛନ୍ତି ମୁଁ ବାହାରିଲା ପରେ ହିଁ କହିପାରିବି। ମୋତେ ଡାକିଛନ୍ତି ଯେ କିଛି ଡକ୍ୟୁମେଣ୍ଟସ୍ ମାଗିଛନ୍ତି, କିଛି ସିଗ୍ନେଚର୍ ବାକି ଅଛି ବୋଲି ମୋତେ ମେନସନ୍ କଲେ।
କ'ଣ ସିଗ୍ନେଚର, କ'ଣ ଡକୁମେଣ୍ଟ ମଗାଇଛି?
ସେଇଟା ତ ମୁଁ ଜାଣିନି, ବାକି ମୁଁ ବାହାରିଲା ପରେ ହିଁ କହିପାରିବି।
କେଉଁ କେଉଁ ଡକୁମେଣ୍ଟ ଧରିକି ଆସିଛନ୍ତି?
ମୁଁ ଆସି ମୋର ଇନକମ୍ ଟ୍ୟାକ୍ସର ଫାଇଲ୍ ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ମାଗି, ଟୋଟାଲଟା ସବଜୁଡ଼ିସ୍ ଅଛି। ମୁଁ କିଛି କହିପାରିବିନି, ବାହାରିଲା ପରେ ସବୁ ଜିନିଷ କହିବି, ଜଣେଇବି ଆପଣଙ୍କୁ।
ଓକେ।
Thank you.
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ 2 ଦିନ ତଳୁ ତାଙ୍କୁ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ କରାଯାଇଥିଲା ଇଡି ପକ୍ଷରେ ହାଜର ହେବା ପାଇଁ, କିଛି ଡକୁମେଣ୍ଟ ଆଣିବାକୁ କୁହାଯାଇଛି ଏବଂ ତାଙ୍କୁ ଜେରା କରାଯିବ ଏବଂ କାହିଁକି ଜେରା କରାଯିବ, କ'ଣ ଡକୁମେଣ୍ଟ ଦେଖିବେ, ଏ କଥା ନିଶ୍ଚିତ ଭାବରେ ଇଡି ଅଫିସରୁ ବାହାରିଲା ପରେ ହୁଏତ ଜଗବନ୍ଧୁ ମୁହଁ ଖୋଲିପାରନ୍ତି ଏବଂ ଗଣମାଧ୍ୟମକୁ କହିବେ ବୋଲି ସୂଚନା ଦେଇଗଲେ। କିନ୍ତୁ ସବୁଠାରୁ ବଡ଼ କଥା, କାହିଁକି ପୁଣି ଇଡି ସମନ କଲା ଜଗବନ୍ଧୁ ଚାନ୍ଦକୁ? ପ୍ରକୃତରେ ୟା ପରେ ପରେ ହୁଏତ ଅର୍ଚ୍ଚନାଙ୍କୁ ମଧ୍ୟ ସମନ କରିପାରେ ଇଡି, ଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଅନ୍ତରୀକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା 7ଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.